Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ଘରେ ସହଜ ଉପାୟରେ ରୋଜ୍ ୱାଟର ପ୍ରସ୍ତୁତ କରିପାରିବେ।
ଆମେ ଯେଉଁ ମାର୍କେଟରୁ ରୋଜ୍ ୱାଟର କିଣି ତାହାକୁ ଆମ ଫେସ୍ରେ ଆପ୍ଲାଏ କରୁଛୁ, ସତରେ କ'ଣ ଆମେ ପୁରା ନ୍ୟାଚୁରାଲ୍ ପିଓର ରୋଜ୍ ୱାଟରକୁ ଆପ୍ଲାଏ କରୁଛୁ? ତ କ'ଣ ପାଇଁ ଆମେ ଘରେ ନିଜେ ରୋଜ୍ ୱାଟର ପ୍ରିପେୟାର କରିବାନି, ଯାହା ପୁରାପୁରି ଅର୍ଗାନିକ୍ ଅଟେ, ନ୍ୟାଚୁରାଲ୍ ଅଟେ, ପିଓର ଅଟେ? ସେଥିପାଇଁ ଆପଣମାନଙ୍କୁ ଏଠାରେ ନେବାର ଅଛି 15ରୁ 20ଟି ରୋଜ୍ ମାନେ ଗୋଲାପ ଫୁଲ। ତାହାର ପାଖୁଡ଼ାକୁ ଆପଣମାନେ ଏମିତି ଖୋଲି ନେବେ। ଦେନ୍ ଆପଣମାନଙ୍କୁ ଏହାକୁ ଭଲ ଭାବରେ ୱାଶ୍ କରିନେବାର ଅଛି। ମୁଁ ଏଠାରେ ଏଇ ଗୋଲାପ ଫୁଲର ପାଖୁଡ଼ାକୁ 3ରୁ 4 ଥର ଭଲ ଭାବରେ ୱାଶ୍ କରିଛି, ଯାହାଦ୍ୱାରା ସେଥିରେ ଲାଗିଥିବା କୌଣସି ବି ମଇଳା, ଧୂଳି, ମାଟି ଯାହା ଭଲ ଭାବରେ ପରିଷ୍କାର ହୋଇଯିବ, ଯାହାଦ୍ୱାରା ଆମେ ପୁରା ପିଓର ରୋଜ୍ ୱାଟର ପାଇପାରିବା। ଯେହେତୁ ଆମେ ଏହାକୁ ଆମ ସ୍କିନ୍ରେ ୟୁଜ୍ କରିବା, ତ ସେଥିପାଇଁ ସବୁବେଳେ ପରିଷ୍କାର କରି ପରିଷ୍କାର ଜିନିଷ ହିଁ ୟୁଜ୍ କରିବା କଥା। ଆମେ ଯେଉଁ ମାର୍କେଟରେ ରୋଜ୍ ୱାଟର ଆଣୁଛୁ, ଯଦି ଆପଣମାନେ ଭଲ ରୋଜ୍ ୱାଟର ଆଣିବା ପାଇଁ ଯିବେ, ତାହାର ପ୍ରାଇସ୍ ବହୁତ ହିଁ ଅଧିକା ରହିବ ଏବଂ ଆମେ ଯେଉଁ ରୋଜ୍ ୱାଟର ଆଣୁଛୁ ସେଥିରେ ବହୁତ ସାରା କେମିକାଲ ମଧ୍ୟ ରହୁଛି। ତ କ'ଣ ପାଇଁ ମୁଁ ଭାବିଲି ଆମେ କାହିଁକି ମାର୍କେଟରୁ କିଣିବା, ଆମେ କ'ଣ ପାଇଁ କିଛିଟା ରୋଜ୍କୁ ବ୍ୟବହାର କରି ଆମେ ଘରେ ଆରାମସେ ରୋଜ୍ ୱାଟର ପ୍ରିପେୟାର କରିବା, ଯାହା ଆମ ସ୍କିନ୍ ପାଇଁ ମଧ୍ୟ ଭଲ ରହିବ ଏବଂ ଏହାକୁ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ମଧ୍ୟ ନ୍ୟାଚୁରାଲି ଗ୍ଲୋ କରିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ 3-4 ଥର ଏହାକୁ ଭଲ ଭାବରେ ୱାଶ୍ କଲି, ତା ସହିତ ପ୍ଲେଟ୍କୁ ମଧ୍ୟ ବି କ୍ଲିନ୍ କରିନେଲି, କାରଣ ଆମେ ଯେହେତୁ ଏସବୁ ଜିନିଷ ଆମ ସ୍କିନ୍ରେ ୟୁଜ୍ କରିବା, ହାଇଜିନ୍ ରହିବା ବହୁତ ହିଁ ଦରକାର। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଏହାକୁ 3-4 ଥର ଭଲ ଭାବରେ ୱାଶ୍ କରିଛି। ଏବେ ଆପଣମାନେ ପାଣିକୁ ଦେଖିପାରୁଥିବେ, ପାଣି ପୁରାପୁରି କ୍ଲିନ୍ ଅଛି, ମାନେ ଆମ ଗୋଲାପ ଫୁଲରେ କୌଣସି ବି ପ୍ରକାର ଏବେ ମଇଳା ନାହିଁ। ତ ଏବେ ଚାଲନ୍ତୁ ଆମେ ରୋଜ୍ ୱାଟର ପ୍ରିପେୟାର କରିବା। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଜାଗା ନେଇ ନେବାର ଅଛି। ଟିକେ ମୋଟା ଆକାରରେ ଜାଗା ନେବେ, ଯାହାଦ୍ୱାରା ଆପଣମାନଙ୍କୁ ବଏଲ୍ କରିବା ପାଇଁ ସୁବିଧା ହେବ। ଷ୍ଟିଲ୍ର ବର୍ତ୍ତନ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣମାନଙ୍କୁ ସେଥିରେ ନେଇ ନେବାର ଅଛି ପାଣି। ଦେନ୍ ସେଥିରେ ଆପଣମାନଙ୍କୁ ଗୋଲାପ ଫୁଲକୁ ଡିପ୍ କରି ନେବାର ଅଛି। ଠିକ୍ ଅଛି, ସବୁବେଳେ ଗୋଲାପ ଫୁଲ ଅନୁସାରେ ପାଣି ଟିକେ କମ୍ ନେବେ। ଠିକ୍ ଅଛି, ତ ମୁଁ ଏଠାରେ ଅଧା ଗ୍ଲାସ୍ ପାଣି ନେଇଛି। ଆପଣମାନେ ବୁଝିପାରୁଥିବେ, ମାନେ 15ଟି ଗୋଲାପ ଫୁଲ ଅନୁସାରେ ମୁଁ ଅଧା ଗ୍ଲାସ୍ ପାଣି ନେଇଛି, ଆପଣମାନଙ୍କୁ ସେଇ ହିସାବରେ ନେବାର ଅଛି। ତ ଏବେ ଚାଲନ୍ତୁ ଆମେ ଏହାକୁ ବଏଲ୍ କରିବା ଏବଂ ବଏଲ୍ କରିବା ଟାଇମ୍ରେ ସବୁବେଳେ ମନେ ଦେବେ ପୁରା ସ୍ଲୋ ଫ୍ଲେମ୍ରେ ବଏଲ୍ କରିବେ ଏବଂ ବଏଲ୍ କରିବା ସମୟରେ ଢାଙ୍କୁଣୀକୁ ଭଲ ଭାବରେ ଦେଇଦେବେ, ଯାହାଦ୍ୱାରା ବାମ୍ଫ ବାହାରକୁ ବାହାରିବ ନାହିଁ, ଯାହାଦ୍ୱାରା ରୋଜରେ ଥିବା ଯେତେ ସବୁ ଉପକାରିତା ଗୁଣ ଆମ ପାଣିରେ ରହିବ। ତେଣୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ବାମ୍ଫକୁ ଭଲ ଭାବରେ ଦେଇଦେବେ, ଯେମିତି ତା'ର ବାମ୍ଫ ଆଦୌ ବି ବାହାରକୁ ବାହାରିବ ନାହିଁ। ଦେଖିପାରୁଥିବେ ଗୋଲାପ ଫୁଲ କେତେ ସୁନ୍ଦର ବଏଲ୍ ହେଇଗଲାନି ଏବଂ ତା'ର କଲର୍ ମଧ୍ୟ ଧୀରେ ଧୀରେ ଛାଡ଼ି ସାରିଲାନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆମେ ଯେଉଁ ମାର୍କେଟରୁ କାହିଁକି ଗୋଲାପ ମାନେ ରୋଜ୍ ୱାଟର କିଣିବା, ଆମେ ତ ନିଜେ ଘରେ ପ୍ରିପେୟାର କରିପାରିବା। ଯେଉଁ ଜିନିଷ ଆମେ ଘରେ ପ୍ରିପେୟାର କରିପାରିବା, କାହିଁକି ତାକୁ ଆମେ ମାର୍କେଟରୁ କିଣିକି ପଇସା ଖର୍ଚ୍ଚ କରିବା? ଫାଷ୍ଟ ଗୋଟେ କଥା, ଯେଉଁଥିରେ ଆମ ସେଭିଂ ବି ବଞ୍ଚିବ, ତା ସହିତ ଆମେ ନ୍ୟାଚୁରାଲ୍ ଜିନିଷ ପାଇବା। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ନିଜେ ଘରେ ଏହାକୁ ଆରାମସେ ପ୍ରିପେୟାର କରି,
ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ସ୍କିନ୍ ହେଲ୍ଦି ରହିବ। ଏବଂ ଆପଣମାନେ ଜାଣିଥିବେ ରୋଜ୍ ୱାଟର ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍ ଅଟେ। ଏହା ଟନର୍ର ମଧ୍ୟ କାମ କରିଥାଏ, ଆମ ସ୍କିନ୍କୁ ବହୁତ ହିଁ ଫ୍ରେଶ୍ ରଖିଥାଏ, ସ୍କିନ୍ରୁ ଡାର୍ଟ ମଇଳାକୁ ଭଲ ଭାବରେ କ୍ଲିନ୍ ମଧ୍ୟ କରିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏହାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଆପଣମାନଙ୍କୁ ଏମିତି ଠିକ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବାର ଅଛି। ଯେତେବେଳେ ଏହା ପୁରାପୁରି ଥଣ୍ଡା ହେଇଯିବ, ପୁରାପୁରି ଥଣ୍ଡା, ଆଦୌ ବି ଗରମ ରହିଥିବ ନାହିଁ, ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଏହାକୁ ବଟଲରେ ଆପଣମାନଙ୍କୁ ଷ୍ଟୋର୍ କରି ରଖିନେବାର ଅଛି। ଦେଖିପାରୁଥିବେ ଏହା ପୁରାପୁରି ଥଣ୍ଡା ହୋଇଯାଇଛି। ତ ଏହାକୁ ଆପଣମାନେ ଏକ କୌଣସି ସ୍ପ୍ରେ ବଟଲ କିମ୍ବା ଆପଣମାନଙ୍କ ପାଖରେ ଯେକୌଣସି ବଟଲ ଥିବ, ସେଥିରେ ଆପଣମାନେ ଆରାମସେ ଏହାକୁ ଷ୍ଟୋର୍ କରି ରଖିପାରିବେ।
ଯଦି ଆପଣମାନେ ଏହାକୁ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଥାନ୍ତି, ତେବେ ମୁଁ କହିବି ରେଫ୍ରିଜରେଟରରେ ରଖିନିଅନ୍ତୁ। ଦେଖିବେ ଆପଣମାନଙ୍କର 3 ମାସ 4 ମାସ ପର୍ଯ୍ୟନ୍ତ ଆରାମସେ ଚାଲିଯିବ, ଆଦୌ ବି ଖରାପ ହେବ ନାହିଁ।
ପୁରାପୁରି ଭଲ ରହିବ ଏବଂ ଆରାମସେ ଏହାକୁ କଟନ୍ ସାହାଯ୍ୟରେ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଯଦି ସ୍ପ୍ରେ ବୋଟଲରେ ରଖିଥିବେ, ତେବେ ସ୍ପ୍ରେ କରି ମଧ୍ୟ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.